ଆପଣମାନେ ଏବେ ପ୍ଲିଜ୍ ରୋଶନୀ ଓ ଆୟନକୁ ଏକା ଛାଡ଼ି ଦିଅନ୍ତୁ। ଏସବୁ ବିଷୟରେ କଥା ହେବା ପାଇଁ ଆପଣମାନଙ୍କ ପାଖରେ ବହୁତ ସମୟ ଅଛି। ଏବେ ଗୋଟେ ପୁଅକୁ ତା ମାଆର ଆବଶ୍ୟକତା ଅଛି। ରୋଶନୀ, ମୁଁ ଆୟନକୁ ନେଇକି ରୁମ୍କୁ ଯାଉଛି, ତମେ ସେଠିକି ଆସ।
ତ ରୋଶନୀ, କେମିତି ଲାଗିଲା ମୋ ଚାଲ?
ଦେଖ ମଲ୍ଲିକା, ଯାହା କିଛି ବି ଅଛି ସେସବୁ କେବଳ ଆମ ଦି ଜଣଙ୍କ ଭିତରେ। ଦୟାକରି ତୁ ପିଲାମାନଙ୍କୁ ଏଥିରେ ସାମିଲ କରନି।
ସେଇଆ ତ ମୁଁ ତତେ ବୁଝେଇବାକୁ ଚେଷ୍ଟା କରୁଛି ରୋଶନୀ, କିନ୍ତୁ ତୁ ହିଁ ତ ବୁଝୁନୁ। ହଉ ଚାଲ ଠିକ ଅଛି। ଏବେ ଲାଗୁଛି କିନ୍ତୁ ତୁ ଘର ଲୋକଙ୍କ ଆଗରେ ମୋ ବିରୁଦ୍ଧରେ କିଛି ବି କହିବା ପୂର୍ବରୁ ଦିଥର ଭଲ ଭାବେ ଚିନ୍ତା କରିବୁ ନିଶ୍ଚୟ, ନୁହଁ? କାରଣ ତୁ ତ ବହୁତ ବୁଝିବାର।
ଆରେ ଇଏ କ'ଣ ରିୟା ବୋହୂ, ଏତେ ବଡ଼ ବଡ଼ ଖଣ୍ଡ କରି କ'ଣ କାଟୁଛୁ? ୟାକୁ ଆହୁରି ଛୋଟ ଛୋଟ ଖଣ୍ଡ କରିକି କାଟ। ଇଏ ଯେତେ ଛୋଟ ଛୋଟ ଖଣ୍ଡ ହବ ନା, ହୋଲି ମିଠା ସେତେ ଭଲ ଲାଗିବ।
ଛୋଟ ଛୋଟ କରିକି ତ କାଟୁଛି ମମି ଲୋ, ଆହୁରି କେତେ ଛୋଟ ଛୋଟ କରି କାଟିବି?
ଗୋଟେ ସୁଶୀଳ ଗୃହିଣୀର ଅସଲି ପରିଚୟ ହେଇଥାଏ ଯିଏ କୌଣସି ଛୋଟ କାମକୁ ସିଏ ଅତି ସୁନ୍ଦର ଭାବେ କରିବା। କିନ୍ତୁ ତୁ ତ ଇଚ୍ଛା ନଥିଲା ଭଳି ବାଧ୍ୟ ବାଧକତାରେ ଏସବୁ କାମ କରୁଛୁ। ତୋ କାମରେ ଟିକେ ବି ନିଷ୍ଠା ଥିଲା ଭଳି ଜଣା ପଡୁନି ନା।
ସୁଶୀଳ ଗୃହିଣୀ ତ ଏବେ ଆପଣଙ୍କୁ ମୁଁ ବନେଇବି ମମି ଲୋ। ମମି ଲୋ, ସୁଶୀଳ ଗୃହିଣୀ କେମିତି ହେବାକୁ ହୁଏ ସେ କଥା ତ ମୁଁ ଶିଖିବାକୁ ଚାହୁଁଛି, କିନ୍ତୁ ଯେତେ ଚେଷ୍ଟା କଲେ ବି ଶିଖିପାରୁନି। ଆପଣ ଟିକେ କେମିତି ଛୋଟ ଛୋଟ କରି ନିଷ୍ଠାର ସହିତ ନଡ଼ିଆ କାଟିବାକୁ ହୁଏ ଆପଣ ଟିକେ କାଟିକି ଦେଖାନ୍ତୁ ନା। ଆପଣଙ୍କ ହାତ ତିଆରି ମିଠା ମୁଁ ପୁନିତକୁ ଖୁଆଇବାକୁ ଚାହୁଁଛି, କିନ୍ତୁ ଲାଗୁଛି ଏଇ ଜନ୍ମରେ ବି ମୁଁ ତାଙ୍କୁ ଏତିକି ଖାଇବାକୁ ଦେଇପାରିବିନି।
ଦେ ମତେ ଦେ, ନଡ଼ିଆ ସବୁ କେମିତି ଛୋଟ ଛୋଟ ଖଣ୍ଡ କରିକି କାଟି ହୁଏ ମୁଁ ତତେ ଦେଖେଇ ଦଉଛି। ତୋ ଦ୍ୱାରା ନା କିଛି ବି ହବନି। ଦେ। ଦେଖ ରିୟା ବୋହୂ, କେତେ ଛୋଟ ଛୋଟ କରି ନଡ଼ିଆ ଖଣ୍ଡ ସବୁ କାଟି ହୁଏ, ଦେଖିପାରୁଛୁ ତ? ଦେଖ।
ହଁ ମମି ଲୋ, ମୁଁ ଦେଖୁନି, ଶିଖୁଛି ମଧ୍ୟ। ଆପଣ ଆହୁରି ନଡ଼ିଆ କାଟି କାଟି ଚାଲନ୍ତୁ, ମୁଁ ଆହୁରି ଶିଖି ଶିଖି ଯିବି। ଆହୁରି କାଟନ୍ତୁ ମମି ଲୋ। ଆପଣ ଏଇଟା କାଟିକି ଦେଖାନ୍ତୁ ତ।
ଆଚ୍ଛା, ମୁଁ ଏବେ ବୁଝିଗଲି ତୁ କ'ଣ କରୁଛୁ। ତୁ ନିଜକୁ ବହୁତ ଚାଲାକ ଭାବୁଛୁ ନା? ଆରେ ଅଧାରୁ ଅଧିକ ତ ମୁଁ କାଟି ସାରିଲିଣି, ତୁ ଏବେ ଆଉ କ'ଣଟା କରିବୁ?
ଏବେ ଯା, ରୋଷେଇ ଘରକୁ ଯାଇକି ଛେନାପୋଡ଼ ପାଇଁ ସବୁ ଜିନିଷ ଯୋଗାଡ଼ କର, ଯା।
ଓହୋ, ବଞ୍ଚିଗଲା ମଣିଷ।